କୋଉଠି ନା କୋଉଠି।
ଯେଉଁମାନେ ମୋ ସମାଜ କଥା ହେଇପାରିବେନି, ନିହାତି ମୋତେ କାଦୁଅ ଫିଙ୍ଗିବେ ନା। ଯାହାର
ଆପଣ ମଧ୍ୟ ଇନଡାଇରେକ୍ଟଲି ନାଁ ନ ନେଇକି ମଧ୍ୟ ଅନେକ କଥା କହିଛନ୍ତି।
ଶୁଣନ୍ତୁ, ସେଇଟା ହୁଏ, ଯାହାର ଡିମାଣ୍ଡ ଥାଏ, ନମ୍ବର ୱାନ୍ରେ ଥାଏ ଯେଉଁଠି ସମସ୍ତେ ସବୁ ଜାଗା, ମୁଁ ବି ଯାଉଛି, ସେମାନେ ଯାଉଛି, ସମସ୍ତେ ସେ ଜାଗାର ସବୁ ଜାଗାରେ ମୁଁ ଆଗରେ ଯାଉଛି କି ପଛରେ ଯାଉଛି, କିଏ ମଝିରେ ଯାଉଛି, କିଏ ଲାଷ୍ଟରେ ଯାଉଛି, ସେ ତ ରାନୀ ପ୍ରିୟଦର୍ଶିନୀ ସେ ଜାଗାରେ କାମ କରିକି ଆସନ୍ତି ନା। ରାନୀ ପ୍ରିୟଦର୍ଶିନୀ ତ ଫ୍ୟାନ୍ ଫଲୋ ଅଧିକା ନା। ରାନୀ ପ୍ରିୟଦର୍ଶିନୀ ତ ଲୋକମାନେ ପସନ୍ଦ କରୁଛନ୍ତି ନା। ରାନୀ ପ୍ରିୟଦର୍ଶିନୀର ଲୋକମାନେ ଭଲ ପାଉଛନ୍ତି ନା ତା କାମକୁ। ସେଇଠି କ'ଣ ଜେଲସି ଫିଲ୍ ହେବନି? ଯଦି କହିଦେବେ ନା ରାନୀ ପ୍ରିୟଦର୍ଶିନୀ ଆସିଥିଲା, ଏତିକି ଟଙ୍କା ନେଲା, ତାର ପରଫର୍ମ ହେଉଛି ଏକ ନମ୍ବର। ମାନେ ରାନୀ ପ୍ରିୟଦର୍ଶିନୀ ଏମିତି ପ୍ରୋଗ୍ରାମ୍ କରୁଛନ୍ତି, ସବୁ ଲୋକ ଖୁସି, ତା ପ୍ରୋଗ୍ରାମ୍ ହେଉଛି ସକ୍ସେସଫୁଲ୍, ସେଠି ଜେଲସ୍ ଫିଲ୍ ହେବନି? ସେ ତ କାହାକୁ ଗୋଟେ ଫୋପାଡ଼ିବେ ନା। କିଛି ତ ବାଟ ପାଇବେନି।
ତେବେ ରାଣୀ ପ୍ରିୟଦର୍ଶିନୀ କେତେ jealous feel କରନ୍ତି?
ଏଟା ସର୍ଟକଟ୍ ଉପାୟ ହେଉଛି କାଦୁଅ ଫୋପାଡ଼ିକି ନିଜେ ହାଇଲାଇଟ୍ ହେବା କଥା ଆଉ।
ଆଚ୍ଛା, ଅନ୍ୟମାନେ କାଦୁଅ ଫିଙ୍ଗିକି ହାଇଲାଇଟ୍ ହଉଛନ୍ତି ଆପଣଙ୍କ ଉପରେ।
Highlight ହବା କଥା ଆଉ।
ଆଚ୍ଛା, ରାଣୀ ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ଈର୍ଷା କରନ୍ତି?
ମୁଁ ବିଲକୁଲ ଇର୍ଷା କରେ।
କୋଉ artist କୁ?
ନାଇଁ, ବିଲକୁଲ ଇର୍ଷା କରନ୍ତି, କାହିଁକିନା ମୋ ଟ୍ୟାଲେଣ୍ଟ ମୋ ପାଖରେ, ମୁଁ କାହା ଟ୍ୟାଲେଣ୍ଟ ନେଇପାରିବିନି କି ମୋ ଟ୍ୟାଲେଣ୍ଟ କିଛି କେହି ନେଇପାରିବେନି। ସେଥିପାଇଁ ମୁଁ ଇର୍ଷା କରେନି ଆଉ ମୁଁ ଭାବେନି ମୋ ପାଖରେ ସମୟ ନଥାଏ କାହାକୁ ଇର୍ଷା କରିବା ପାଇଁ।